କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଭିଡ଼ିଓରେ ଆମେ କଞ୍ଜକ୍ସନର ଟାଇପ୍ସ ଜାଣିବା, ତା ସହିତ ଲିଷ୍ଟ ଅଫ୍ କଞ୍ଜକ୍ସନ ଜାଣିବା। ତ ଫର୍ଷ୍ଟ ଟାଇପ୍ ହେଉଛି କୋଅର୍ଡିନେଟିଂ କଞ୍ଜକ୍ସନ। କଞ୍ଜକ୍ସନ କାହାକୁ କୁହାଯାଏ, କେଉଁଭଳି ଭାବରେ ବ୍ୟବହାର କରାଯାଏ, ତାର ଭିଡ଼ିଓ ଅଛି ଇଂଲିଶ ପ୍ଲେଲିଷ୍ଟରେ, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ତ ଜାଣିବା କୋଅର୍ଡିନେଟିଂ କଞ୍ଜକ୍ସନ। କୋଅର୍ଡିନେଟିଂ କଞ୍ଜକ୍ସନ ଗୁଡ଼ିକ ହେଉଛି, ଏପଟେ ଆମେ ଟେବଲରେ ଯଦି ଦେଖିବା ତ for, and, nor, but, or, yet, ଏଇ ଯୋଉ ସବୁ ଶବ୍ଦ ଗୁଡ଼ିକ ଅଛି ସେଗୁଡ଼ିକୁ ଆମେ କୁହାଯାଏ କଞ୍ଜକ୍ସନ। ହେଲା, ତାର ୟୁଜ୍ ହୁଏ କ'ଣ, ଯେଭଳି ଭାବରେ ଫର୍ ଅଛି ଯଦି କଞ୍ଜକ୍ସନ, ତା ୟୁସେଜ ହେଉଛି କଜ୍ ବା ରିଜନ, କାରଣ ପାଇଁ ବ୍ୟବହାର କରାଯାଏ। ଏକ୍ସାମ୍ପଲ ହେଲା he stayed home for ସେ he stayed home for ଲାଗିଲା କ'ଣ ପାଇଁ, କାରଣ ହେଉଛି he was tired. ସେଇଭଳି ଭାବରେ କଞ୍ଜକ୍ସନ ଯଦି and ଅଛି ତା ମାନେ ଆଡିସନ ଅର୍ଥରେ ଲାଗିବ, ଯୁକ୍ତ ହବ। ଯେମିତି she sings and dance। ତ ଏଠି ଆମେ ଦେଖୁଛନ୍ତି ଦିଟା କାର୍ଯ୍ୟ ହଉଛି, sings ହଉଛି ଆଉ ଡ୍ୟାନ୍ସ ହଉଛି। ସେଇଭଳି ଭାବରେ କଞ୍ଜକ୍ସନ ଯଦି nor, ସେଟା ନେଗେଟିଭ ଚଏସ୍ ଅର୍ଥରେ ଆସେ। ଯେଉଁଭଳି ଭାବରେ he neither spoke nor smiled, ତ ସିଏ ନା କହିଲା ନା ହସିଲା। But ହଉଛି କଣ୍ଟ୍ରାଷ୍ଟ ଅର୍ଥରେ ଆସିବ, ଯେଉଁଭଳି ଭାବରେ I wanted to go but it rained, ମୁଁ ଯିବାକୁ ଚାହୁଁଥିଲି କିନ୍ତୁ ବର୍ଷା ହେଲା। Or ଯଦି କଞ୍ଜକ୍ସନ ତାହା ଚଏସ୍ ଅର୍ଥରେ ଆସେ, ଯୋଉଠି ଚଏସ୍ ହବ ସେଇ ଜାଗାରେ କଞ୍ଜକ୍ସନ କ'ଣ ଲାଗିବ, or, tea or coffee. Yet contrast, ଏଠି ଆମେ ଦେଖୁଛନ୍ତି ବଟ୍ ହଉଛି କଣ୍ଟ୍ରାଷ୍ଟ ଅର୍ଥରେ ଆସୁଛି, ୟେଟ୍ ମଧ୍ୟ କଣ୍ଟ୍ରାଷ୍ଟ ଅର୍ଥରେ ଆସୁଛି। ତ ଦେଖିବା ସେଣ୍ଟେନ୍ସରେ କ'ଣ କହୁଛି। ସେଣ୍ଟେନ୍ସରେ କହୁଛି he is rich yet he is humble, ତା ମାନେ ସେ ଧନୀ ଆଉ ତା ସହିତ ମଧ୍ୟ ସେ ଜଣେ ଭଦ୍ର ବ୍ୟକ୍ତି। ସେଇଭଳି ଭାବରେ ଯଦି ସୋ ହଉଛି କଞ୍ଜକ୍ସନ, ୟୁଜ୍ ଆସିବ ରିଜଲ୍ଟ ଅର୍ଥରେ, it was late so I left. ବୁଝିଗଲା, ଏଟାକୁ କୁହାଯାଏ କୋଅର୍ଡିନେଟିଂ କଞ୍ଜକ୍ସନ। ତାପରେ ଆସିଲା ସବଅର୍ଡିନେଟିଂ କଞ୍ଜକ୍ସନ। ସବଅର୍ଡିନେଟିଂ କଞ୍ଜକ୍ସନ୍ସ ଗୁଡ଼ିକ ହଉଛି ଯେଉଁଭଳି ଭାବରେ ଏଠି ଲେଖା ଅଛି, ଏଇତକ ହଉଛି କଞ୍ଜକ୍ସନ, ଏଇତକ ହଉଛି ତାର ୟୁସେଜ, ତା ବ୍ୟବହାର। Because, since, as ଯଦି ହୁଏ କଞ୍ଜକ୍ସନ, ତା ୟୁସେଜ ତା ବ୍ୟବହାର ହଉଛି କାରଣ ଦର୍ଶାଅରେ। Although, though, even though ଯଦି ଆସିଲା ସେ କଣ୍ଟ୍ରାଷ୍ଟ ଶୋ କଲା। If, unless ଯଦି କଞ୍ଜକ୍ସନ, ସିଏ କଣ୍ଡିସନ ଦର୍ଶାଉଛି। When, while, before, after, until, as soon as ତାହା ସମୟ ଦର୍ଶାଏ। So that, in order that ସିଏ କ'ଣ କରେ ନା ପର୍ପୋଜ ଦର୍ଶାଏ। ତାପରେ ଆସିଲା କୋରିଲେଟିଭ କଞ୍ଜକ୍ସନ। କୋରିଲେଟିଭ କଞ୍ଜକ୍ସନ ଗୁଡ଼ିକ ହଉଛି, ଆମେ ଏଠି ଦେଖିବା, ଏଇତକ ହଉଛି କୋରିଲେଟିଭ କଞ୍ଜକ୍ସନ। ଏକ୍ସାମ୍ପଲ ନେଇକି ବୁଝିବା। Either or, either you come or either you come now or stay home. ତା ମାନେ କ'ଣ ସେ କହୁଛି, ଆଇଦର ତମେ ଆସ ବା ନହେଲେ ଘରେ ରୁହ। ହେଲା, ତ ଏଠି ସେ କ'ଣ କଲା, କଞ୍ଜକ୍ସନ ପେୟାର ଆସିଗଲା, ଇଦର ବି ଲାଗିଲା ଆଉ ଅର୍ ବି ଲାଗିଲା। ସେଇଭଳି ଭାବରେ neither nor, neither John nor Mary was there, ନା ଜନ୍ ଥିଲା ନା ମ୍ୟାରି ଥିଲା। ବୋଥ ଆଣ୍ଡ, ବୋଥ ଆଉ ଆଣ୍ଡ ଦିଟା ରହିଲା, ଦିଟା conjunction. Both the teachers and the students were happy. Not only but also, ଏଠି ଦିଟା ରହିଲା conjunction pair ହେଇକି, not only he is smart but also kind. ତାପରେ ଆସିଲା conjunction whether or, I do not know whether to stay or leave. ତ ବୁଝିହେଲା, ଏଗୁଡ଼ିକ ହଉଛି conjunction type ଆଉ ଲିଷ୍ଟ। ଯଦି କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚିନ୍ସ ଅଛି, ବୁଝିହେଲା ନାହିଁ, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣେଇବ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା ଟିକେ ଲାଇକ୍ କରିଦେବ, ଭିଡ଼ିଓ ସହିତ ସେୟାର କର। ଚ୍ୟାନେଲ ଯେଉଁମାନେ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।